ଜିଲ୍ଲା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଜଗତସିଂହପୁର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ନୂଆପୋଲସ୍ଥିତ ଆଶ୍ରା ବିଦ୍ୟାଳୟ ପରିସରରେ ଆନ୍ତର୍ଯ୍ୟତୀୟ ଦିବ୍ୟାଙ୍ଗ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ସ୍ଥାନୀୟ ଅଞ୍ଚଳ ପରିକ୍ରମା କରି ବିଦ୍ୟାଳୟ ପରିସରରେ ପହଞ୍ଚିଥିଲା। ଆଶ୍ରା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ସଚେତନତା ସଭାରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁନୀଲ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ପାରୁଲ ପଟୁଆରୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭା ଶୁଭାରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଆଶ୍ରା ସଭାପତି ଶିଶିର କୁମାର ଦାସ, ସମ୍ପାଦକ ଅଜୟ କୁମାର ଖୁଣ୍ଟିଆ, ବିଦ୍ୟାଳୟର ଅଧ୍ୟକ୍ଷ ମାନସ ରଞ୍ଜନ ଖୁଣ୍ଟିଆ ପ୍ରମୁଖ ଯୋଗଦେଇ ଭିନ୍ନକ୍ଷମମାନଙ୍କ ଅଧିକାର ଓ ସେମାନଙ୍କ ସୁରକ୍ଷା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବା ସହିତ ଭିନ୍ନକ୍ଷମ ବିବାହ ପ୍ରୋତ୍ସାହନ ରାଶି 2,50,000 ଲେଖାଏଁ 5 ଜଣଙ୍କୁ ପ୍ରଦାନ କରାଯାଇଥିଲା। ଶେଷରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆଜି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ। ଏ ଅବସରରେ ସମସ୍ତ ଦିବ୍ୟାଙ୍ଗ ପିଲାମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଏବଂ ତାଙ୍କୁ ସାମିଲ କରିବା ପାଇଁ ଆମ ସମସ୍ତଙ୍କର ପରମ କର୍ତ୍ତବ୍ୟ। ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ କିମ୍ବା ବ୍ୟକ୍ତିଗତ ସ୍ତରରେ ହେଉ, ଆମ ସମସ୍ତଙ୍କର ପରମ କର୍ତ୍ତବ୍ୟ ସେଇ ଦିବ୍ୟାଙ୍ଗ ଶିଶୁମାନଙ୍କ ଭିତରେ ଥିବା ଦିବ୍ୟ ଗୁଣକୁ ପରିପ୍ରକାଶ କରିବାର ସାହାଯ୍ୟ କରିବା, ସେମାନଙ୍କୁ ସହଯୋଗ କରିବା ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା। ସମସ୍ତଙ୍କୁ ଧନ୍ୟବାଦ।
ମୁଁ ଆଶ୍ରା ଭିନ୍ନକ୍ଷମ ସ୍ୱତନ୍ତ୍ର ବିଦ୍ୟାଳୟର ପ୍ରିନ୍ସିପାଲ ବା ଅଧ୍ୟକ୍ଷ ଅଟେ। ଆଜି ହେଉଛି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ 2023। ଆଶ୍ରା ଏବଂ ଜିଲ୍ଲା ପ୍ରଶାସନଙ୍କର ଆନୁକୂଲ୍ୟରେ ପାଳନ କରାଯାଉଛି। ଏହି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସରେ ଭିନ୍ନକ୍ଷମ ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି। ଯେଉଁ କାର୍ଯ୍ୟକ୍ରମରେ ସେ ରହୁଛି ସେମାନଙ୍କର ନାଚ, ଗୀତ, ଡ୍ରାମା ଏବଂ ବିଭିନ୍ନ ପ୍ରକାର ମନୋ ଆକ୍ଟ, ଏଇସବୁ କାର୍ଯ୍ୟକ୍ରମକୁ ଏବଂ ସ୍ପୋର୍ଟସ୍ ମଧ୍ୟ କରାଯାଇଛି। ତେଣୁ ସେ ପିଲାମାନଙ୍କୁ କେମିତି ଇଏ କରାଯିବ, ସେଥିପାଇଁ ଆମେ ତତ୍ପରତା ସହକାରେ ପିଲାମାନଙ୍କ ପାଇଁ ବହୁତ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ଧନ୍ୟବାଦ।
ଜିଲ୍ଲାଠାରେ ଆମର ଆନ୍ତର୍ଜାତୀୟ ଭିନ୍ନକ୍ଷମତା ଦିବସକୁ ଆମେ ପାଳନ କରିଛୁ। ଆମର ଆଶ୍ରା ସ୍କୁଲ, ଯେଉଁଠି ଆମର ଦିବ୍ୟାଙ୍ଗ ପିଲାମାନେ ପଢ଼ୁଛନ୍ତି, ତାଙ୍କ ସାଙ୍ଗରେ ଆମେ ସମୟ ବ୍ୟତୀତ କରିଛୁ ଏବଂ ତାଙ୍କ ପାଇଁ ଯେଉଁ ବିଭିନ୍ନ ପ୍ରତିଯୋଗିତା କରାହେଇଥିଲା, ସେଟାର ଆଜି ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ଆଜି ଦିବସରେ ମୁଁ ତାଙ୍କର ଅଭିଭାବକମାନଙ୍କୁ ଏବଂ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯିଏ ତାଙ୍କୁ ଏତେ ସପୋର୍ଟ କରି କରିକି ଆସିଛନ୍ତି, ସେ ପିଲାମାନଙ୍କୁ ଏତେ ଭଲ ପାଇଛନ୍ତି, ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଇବି। Thank you.